ପୃଥିବୀର ନିକଟତର ହେଲା ଶନି। ଗତ କିଛି ଦିନ ମଧ୍ୟରେ ଆକାଶରେ ଶନି ଗ୍ରହ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହେଉଛି। ଶନି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ସେମାନଙ୍କର କକ୍ଷପଥରେ ଘୁରି ବୁଲିବା ସମୟରେ ଆଜି ପରସ୍ପର ସବୁଠାରୁ ନିକଟତର ହୋଇଛନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ 365 ଦିନ ବା ଏକ ବର୍ଷ ସମୟ ନେଉଥିବା ବେଳେ ଶନି ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ ପୃଥିବୀର 29 ବର୍ଷ 5 ମାସ ସମୟ ନିଏ। ତେଣୁ ପ୍ରତି ଏକ ବର୍ଷ ଏବଂ 13 ଦିନରେ ଶନି ଏବଂ ପୃଥିବୀ ନିକଟତର ହୋଇଥାନ୍ତି ଆଉ ଗ୍ରହ ଦୁଇଟି ସୂର୍ଯ୍ୟର ଗୋଟିଏ ପଟରେ ରୁହନ୍ତି। ପୃଥିବୀ ଶନି ଆଉ ସୂର୍ଯ୍ୟର ମଝିରେ ରହିଥାଏ। ଏହାକୁ ଅପୋଜିସନ କୁହାଯାଏ। ସେ ସମୟରେ ପୃଥିବୀ ଆଉ ଶନିର ହାରାହାରି ଦୂରତା 120 କୋଟି କିଲୋମିଟର ରହିଥାଏ, ଯାହା ସୂର୍ଯ୍ୟଠାରୁ ପୃଥିବୀ ଦୂରତାର ପ୍ରାୟ 8 ଗୁଣ ଅଧିକ। ଆଜି ଭାରତୀୟ ସମୟ ଦିନ 11:30ରେ ଏହା ଘଟିଛି। ପୃଥିବୀର ନିକଟତର ହେଲା ଶନି। ଗତ କିଛି ଦିନ ମଧ୍ୟରେ ଆକାଶରେ ଶନି ଗ୍ରହ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହେଉଛି। ଶନି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ସେମାନଙ୍କର କକ୍ଷପଥରେ ଘୁରି ବୁଲିବା ସମୟରେ ଆଜି ପରସ୍ପର ସବୁଠାରୁ ନିକଟତର ହୋଇଛନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ 365 ଦିନ ବା ଏକ ବର୍ଷ ସମୟ ନେଉଥିବା ବେଳେ ଶନି ସୂର୍ଯ୍ୟ ଚାରିପଟେ ଥରେ ଘୁରିବାକୁ ପୃଥିବୀର 29 ବର୍ଷ 5 ମାସ ସମୟ ନିଏ। ତେଣୁ ପ୍ରତି ଏକ ବର୍ଷ ଏବଂ 13 ଦିନରେ ଶନି ଏବଂ ପୃଥିବୀ ନିକଟତର ହୋଇଥାନ୍ତି ଆଉ ଗ୍ରହ ଦୁଇଟି ସୂର୍ଯ୍ୟର ଗୋଟିଏ ପଟରେ ରୁହନ୍ତି। ପୃଥିବୀ ଶନି ଆଉ ସୂର୍ଯ୍ୟର ମଝିରେ ରହିଥାଏ। ଏହାକୁ ଅପୋଜିସନ କୁହାଯାଏ। ସେ ସମୟରେ ପୃଥିବୀ ଆଉ ଶନିର ହାରାହାରି ଦୂରତା 120 କୋଟି କିଲୋମିଟର ରହିଥାଏ, ଯାହା ସୂର୍ଯ୍ୟଠାରୁ ପୃଥିବୀ ଦୂରତାର ପ୍ରାୟ 8 ଗୁଣ ଅଧିକ। ଆଜି ଭାରତୀୟ ସମୟ ଦିନ 11:30ରେ ଏହା ଘଟିଛି।